ରାଜ୍ୟରେ କୃଷି ଆଇନ ବିରୋଧୀ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ ସହ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ଏଜି ଛକରେ ପୋଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ। ଆହୁରି ଫସିଲେ ଜୁନିୟର ପାଠକ। ଚାର୍ଟର ଫ୍ଲାଇଟ୍ରେ ଉଡ଼ିବା ପଡ଼ିଲା ମହଙ୍ଗା। ସ୍କାଇ କିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଘାଣ୍ଟିବ କମିଶନରେଟ୍ ପୋଲିସ। ରିମାଣ୍ଡ ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ, ଦସ୍ତଖତର ବି ହେବ ଯାଞ୍ଚ। ଜାତି ପ୍ରଥାର ଜିଦ୍ ଆଗରେ ଜିତିଲା ପ୍ରେମ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ମିଶିଲେ ପ୍ରେମୀ ଯୁଗଳ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ବିରୋଧରେ ଥାନାରେ ଏତଲା। ନବରଙ୍ଗପୁରରେ ଘଟଣା। ପାଇକ ସ୍ମୃତିସ୍ତମ୍ଭ ଶିଳାନ୍ୟାସକୁ ପୁରିଲା ଏକ ବର୍ଷ, ହେଲେ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି ବୀର ଯୋଦ୍ଧାଙ୍କ ପ୍ରତିମୂର୍ତ୍ତି। ଆରମ୍ଭ ହୋଇନାହିଁ ସ୍ମୃତିସ୍ତମ୍ଭ କି ସଂଗ୍ରହାଳୟ ନିର୍ମାଣ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଭୁଲିଗଲା କେନ୍ଦ୍ର। 200 ବର୍ଷ ସ୍ମରଣରେ ହୋଇଥିଲା ସମାରୋହ। ପୁଣି ଟ୍ୱିନ୍ ସିଟିରୁ ଧଳା ଜହର ଜବତ। କଟକ ବାରଙ୍ଗରୁ ଜବତ ହେଲା ବ୍ରାଉନ୍ ସୁଗାର। 165 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣ ଗିରଫ। ଭୁବନେଶ୍ୱର କଟକ ଚାଲାଣ ବେଳେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। ମୟୂରଭଞ୍ଜ ଉଦଳାର ବିସ୍ମୟ ବାଳିକା ପରିରୂପା, ବୟସ 7, ହେଲେ ଅନର୍ଗଳ ଗାଉଛି ଭଗବତ ଗୀତା। 3 ଘଣ୍ଟାରେ ବ୍ୟାଖ୍ୟା ସହ ଗାନ କରୁଛି 700 ଶ୍ଲୋକ। ମା କହିଲେ କରିନି ଅଧ୍ୟୟନ, ଶୁଣି ଶୁଣି ମନେ ରଖିଛି ସବୁ। ଭେଡେନରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ ଘଟଣା। ବୁରୁଦା ଗାଁର 30 ମହିଳା ପୁରୁଷଙ୍କୁ ଉଠାଇ ନେଲା ପୋଲିସ। ଗତ 17 ତାରିଖରେ ଜୁତୁ ନାୟକଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିଲା ଉତ୍ତେଜନା। ଥାନା ଗାଡ଼ି ଭାଙ୍ଗିବା ସହିତ ଟେକା ପଥର ଫିଙ୍ଗିଥିଲେ ଲୋକେ।